ଜଗନ୍ନାଥ ସ୍ୱାମୀ। ଓମ୍ ନମୋ ଭଗବତେ ବାସୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଶୁକ୍ଳାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମଃ। ବ୍ରହ୍ମବୋଧୟେ ବଶିଷ୍ଠାନାୟ ନମୋ ନମଃ। ସପ୍ତମବିଂଶୋऽଧ୍ୟାୟ। ଋଷ୍ୟଃ ଋଚୁ କଥಂ ତତ୍ତ୍ୱାଥଟଂ ଗୋବ୍ରାହ୍ମଣಂ ସମଂ କୃତଂ ସର୍ବେଭ୍ୟଃ ପିତୃଭ୍ୟମଂ ଯଶାତ୍ମପୂଜତಂ ମୈତେ। ହେ ସୁତ, ଶୁଣ ସାବଧାନେ, ତୁମ୍ଭେ କହିଲ ବିଦ୍ୟମାନେ ବଟ ପିପଳ ବଟ ବୃକ୍ଷେ ଶାନ୍ତି କାର୍ତ୍ତିକ ବ୍ରତ ଫଳେ। ସେଠାରେ ବ୍ରତ ବିଧି କଲେ ଧର୍ମ ପ୍ରାପ୍ତ ହେବ ଭଲେ। ଏକଥା ଶୁଣି ତୁମ୍ଭେ ତହୁଁ ମନୁ ସ୍ୱୟଂ ଦୂର ହେଉ। ସଂସାରେ ଅଛି କେତେ ବୃକ୍ଷ, ଏବେନି କିମ୍ପା ହେଲେ ମୁଖ୍ୟ। ଏକଥା କହ ମୁନିବର, ଶୁଣି ସ୍ୱୟଂ ହେଉ ଦୂର। କହନ୍ତି ସୁତ ମହାଜ୍ଞାନୀ, ଶୁଣିଣ ସୌନକାଦି ମୁନି। ସୁତ ଉବାଚ ଯେ ବ୍ରହ୍ମା ବିଷ୍ଣୁ ବିରୂପାକ୍ଷ ସ୍ଥାବର ରୂପେ ତିନି ବୃକ୍ଷ, ପଳାଶ ପିପଳ ନଳ ଏ ତିନି ସ୍ଥାବର ପ୍ରସିଦ୍ଧ। ଯେଣୁ ଏ ବୃକ୍ଷ ରୂପ ଧରି ସେ କଥା ଶୁଣ ତପଚାରୀ। ପୂର୍ବେ ଯେ ଉମାହର ସଙ୍ଗେ ଏକାନ୍ତ ସ୍ଥଳେ କ୍ରୀଡ଼ା ରଙ୍ଗେ ରଚିଲେ କନ୍ଦର୍ପ ବିଳାସେ, ତା ଜାଣି ସକଳ ତ୍ରୟୋଦଶେ। ବ୍ରହ୍ମା ସହିତେ ବ୍ରହ୍ମରାଶି ଭାବିଲେ ଏକା ସ୍ଥାନେ ବସି। ଈଶ୍ୱରଙ୍କୁ ପୁତ୍ରେ ହେଲେ ଦେବଙ୍କୁ ନ ରଖିବ ଭଲେ। ପୂର୍ବେ ଯେ ବୀର ଜଳନ୍ଧର ରୁଦ୍ରଙ୍ଗରୁ ଅବତାର, ଦେବଙ୍କୁ ଯେତେ ଶାସ୍ତି ଦେଲା ସେ କଥା କହୁ ନ ପଚାର ନ ସରିଲା। ଏବେ ଈଶ୍ୱର ଅଂଶୁ ସୁତ ପାର୍ବତୀ ଗର୍ଭୁ ହେଲା ଜାତ। ବେଳେ ହୋଇବ ମହାବଳୀ ତେଜ ସବୁରି ଦର୍ପ ବଳି। ହୋଇବ ତିନି ପୁରେ ରାଜା, ଦେବଙ୍କୁ କରିବ ପରଜା। ଏକଥା ଲାଗୁଅଛି ଭୟ, ବେଳହୁଁ ନ କଲେ ଉପାୟ। ପଛନ୍ତେ ହେବ ପରମାଦ, ଏମନ୍ତେ ବହି ମନେ ଖେଦ। ଦେବଙ୍କ ମନ ଦୁଃଖ ଜାଣି ବିଷ୍ଣୁକୁ ଚାହୁଁ କୁଶ ପାଣି। ବୋଇଲେ ଶୁଣ ସାବଧାନେ, ଯାହା କହିଲେ ଭୃତ୍ୟମାନେ। ଏକଥା ଅଟଇ ପ୍ରମାଣ, ସ୍ୱଭାବେ ରୁଦ୍ରତମ ଗୁଣ। ତହୁଁ ଯେ ହେବ ଉତ୍ପତ୍ତି, ସେ ନିଶ୍ଚୟ ଧ୍ୱଂସିବ ଧରିତ୍ରୀ। ତୁ ନାଥ ଜଗତ ଠାକୁର, ଏଥାକୁ କୁହ ପ୍ରତିକାର। ବ୍ରହ୍ମା ବଚନେ ଜଗଜ୍ୟୋତି ବୋଇଲେ ଶୁଣ ବେଦପତି। ଯାହା କହିଲେ ଜନହିତେ ସେ କଥା ଯୋଗାଇଲା ମୋତେ। ଏବେ ଈଶ୍ୱର ରତିରଙ୍ଗ ଯେଉଁ ପ୍ରକାରେ ହେବ ରଙ୍ଗ, ତହିଁକି ଉଦ୍ଯୋଗ କର, କ୍ଷମ ନୁହନ୍ତି ସୁରାସୁର। ପୂର୍ବେ ଈଶ୍ୱର ତପ ସଙ୍ଗେ କନ୍ଦର୍ପ ରହିଲା ଅନଙ୍ଗେ। ଏବେ କେ ଭରସା କରିବ, ଈଶ୍ୱର ସନ୍ନିଧିକୁ ଯିବ। ଏଥକୁ ଆନ କ୍ଷମା ନୋହେ, କେବଳ ତୁମ୍ଭେ ଆମ୍ଭେ ନୁହେଁ। ହର ନିକଟେ ଚାଲ ଯିବା, ଆମ୍ଭକୁ ଦେଖି ଦେବୀ ଦେବା। ଛାଡ଼ିବେ ସୁରତି ମୁହାସ, ଆମର ଫିଟିବ ସନ୍ଦେଶ। ଏମନ୍ତ ଦେହ ଦେବ ହରି ବ୍ରହ୍ମାଙ୍କ କରେ କରେ ଧରି ଗଲେ ସେ କପିଳାସ ପୁରେ ହର ଗୌରୀ ଯେଉଁଠାରେ। ବ୍ରାହ୍ମଣ ରୂପ ଧରି ବେଗେ ଉଭା ହୋଇଲେ ତାଙ୍କ ଆଗେ। ଓଙ୍କାର କଲେ ଦେବ ଧ୍ୱନି, ଶୁଣି ଶଙ୍କର ଲଜ୍ଜା ଘେନି। ଉପେକ୍ଷି ପାର୍ବତୀ ସଙ୍ଗତେ ବ୍ରହ୍ମା ନିକଟେ ଉପଗତେ। ନିଜ ସ୍ୱରୂପେ ତିନି ମୂର୍ତ୍ତି ଲାଜେ ରହିଲେ ମଥାପୋତି। ତା ଦେଖି ଉମା କଲେ କୋପ, ବୋଇଲେ ଏ ମତ ମହାପାପ। ଏଡ଼େ ଅନୀତି କାହା ଘରେ, ପ୍ରଭୁ ବାରି ଯାଏ ଏକାନ୍ତରେ। ଅନ୍ୟ ପୁରୁଷ ଆସି ମିଳେ ଏମନ୍ତ ଅଛି ଯେଉଁ କାଳେ, ନିଶ୍ଚୟ ମତେ କଲେ ହିଂସା, ଭାଙ୍ଗିଲେ ସ୍ୱାମୀ ସ୍ନେହ ଆଶା। ରତି ଭଗ୍ନରେ ଯେତେ ବ୍ୟଥା, ତୁମ୍ଭେ କି ନ ଜାଣ ସେ କଥା। କୀଟ ପତଙ୍ଗ ପଶୁ ଆଦି ଏ ଚାରି ଖାନି ଯିବେ ଯଦି, ସର୍ବେ ଜାଣନ୍ତି ରତି ସୁଖେ ବିଚ୍ଛେଦ ଅଛି ଯେତେ ଦୁଃଖ, ତାହା ନ ଜାଣନ୍ତି ବିଟପେ ତୁମ୍ଭର ଜ୍ଞାନ ସେହି ରୂପେ। ଏଣୁ ସ୍ଥାବର ରୂପ ହୁଅ କେବେ ଏ ସୁଖ ନ ପାଅ। ଏମନ୍ତ ବୋଲି ଶାପ ଦେଇ ସେଠାରୁ ଗଲେ ମହାମାଇ। ତତ୍କ୍ଷଣେ ବ୍ରହ୍ମା ବିଷ୍ଣୁ ହର ପ୍ରତ୍ୟକ୍ଷ ହୋଇଲେ ସ୍ଥାବର। ବ୍ରହ୍ମା ପଳାଶ ରୂପ ଧରି ପିପଳ ବୃକ୍ଷ ହେଲେ ହରି। ଶିବ ହୋଇଲେ ବଟ ବୃକ୍ଷ ଶେଷ ସ୍ଥାବରଙ୍କ ମୁଖ୍ୟ। ସେ ଶୁଣେ ଏବେ ବୃକ୍ଷ ଚରିତ ହଇର ଜନ୍ମର ଦୁଷ୍କୃତ। କହଇ ଦାସ ମହାଦେବ ହେ ପ୍ରଭୁ ବ୍ରହ୍ମା ବିଷ୍ଣୁ ଶିବ, ସେ ଏକ ଆତ୍ମା ତ୍ରୟ ମୂର୍ତ୍ତି ଖଣ୍ଡିବେ ତ୍ରିଗୁଣ ବିପତ୍ତି। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକା ମାହାତ୍ମ୍ୟ ତ୍ରୟଦେବ ସ୍ଥାବର କଥନ ନାମ ସପ୍ତବିଂଶ ଅଧ୍ୟାୟ।